ଆଉ ଝିପିର ଝିପିର ବର୍ଷାରେ ଯିବାର ମଜା ହିଁ ଗୁଟେ ଅଲଗା ଏ। ତ ଆମେ ଫିର୍ ବି ବାହାରି ପଡ଼ିଛୁଁ, ଏତେ ବର୍ଷାରେ ଯିମୁ ନି ଯାଉଁ, ଯିମୁ ନି ଯାଉଁ ହେଇକରି ବାହାରିଛୁଁ ବରପାଲିକେ। ଘରକେ ଯିବାର ମଜା ଅଲଗା ଏ। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍‌କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ କିଛି ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଥେ ସେୟାର କରିଦେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଆଜିର ଆମେ ବର୍ଷା ପାଗେ କେନ୍‌କେ ବାହାରୁଛୁଁ ଯେ ଆପଣମାନେ ଯଦି ଜାନବାର୍‌କେ ଚାହୁଁଛନ୍ ତ ଏଣ୍ଡ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଝିପିର ଝିପିର ବର୍ଷା ପାଗେ ନିଜର ମନର ସାଥୀର ସାଙ୍ଗେ ପଛାଡ଼େ ବସିକରି ଯିବାର ମଜା ହିଁ ଅଲଗା ବାଇକ୍‌ରେ ସେଟା ଫେର୍। ତ ଚାଲୁନ୍ ଯିମା, ଆପଣମାନେ ବି ଆମର ଭିଡ଼ିଓକେ ଏଣ୍ଡ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେତା, ସେଟା ଯେନ୍ କହୁଥିଲି, ଲାଇକ୍ କରବ,
ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ।
ସେୟାର କରବ, ସବସ୍କ୍ରାଇବ୍ କରବ, ଭଲ ଲାଗଲେ କମେଣ୍ଟ ଦେବ।
ଭଲ ଲାଗଲେ
କମେଣ୍ଟ ଦେବ। ଆମର ସାଇନି କେତେ ସୁନ୍ଦର ଭାବେ କହିଲା, ଦେଖିଲେ ତ ଫ୍ରେଣ୍ଡସ୍। ତ ଆପଣମାନେ ନିଶ୍ଚିତ ରୂପେ ଆମର ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଆମର ଛାଇନି ଛୁନୁ, ତୁଇ କେନ୍ କ୍ଲାସ୍ ପଢ଼ସୁ? ଆମର ଛାଇନିର ଭିଡ଼ିଓ ଯଦି ଆପଣମାନେ ଦେଖବାର୍‌କେ ଚାହୁଁଛନ୍ ତ ଆମକୁ କମେଣ୍ଟ କରିକିନା ବି ଜଣାଉନ୍ ନା ନା। ବଲାଙ୍ଗୀରକେ ବାଏ ବାଏ କହିକରି ଆମେ ବାହାରି ପଡ଼ିଛୁଁ ବରପାଲି ଯିବାର୍ ଲାଗି। ଆମେ ଆଜି ଯାଉଛୁଁ ଆମର୍ ଘରକେ, କାଏଁ ଯେ ବେଲେ ଆଜି ରହୁଛି ଶନିବାର ଆଉ କାଲି ହେବା ରବିବାର। ତ ରବିବାର ଛୁଟିଟେ ଯେହେତୁ ମିଲିଯାଇଛେ, ତାହେର୍ ଲାଗି ଆମେ ଭାବଲୁ ଘରକେ ଯାଇକରି ଘରେ ଟିକେ ଟାଇମ୍ ସ୍ପେଣ୍ଡ କର୍ମୁ ବୋଲି। ଆଉ ଫ୍ୟାମିଲି ସାଙ୍ଗେ ତ ଟାଇମ୍ ସ୍ପେଣ୍ଡ କରବାର୍‌କେ ହେନ୍ତା ବି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ତ ଝିପିର ଝିପିର ବର୍ଷା ପାନି ଆମେ ଏଇଟା ବାହାରିଛୁଁ ବରପାଲି ଯିବାର୍ ଲାଗି। ତ ଆପଣମାନେ ବି ଆମର୍ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ବି ଇ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ୍ ଏକା ଲାଗ୍ବା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ସୁକତେଲ ନଦୀ। ଆଉ ସୁକତେଲ ନଦୀର କଥା ତ ଆପଣମାନେ ନିହାତି ରୂପେ ଭଲସେ ଜାଣିଥିବେ ଯଦି ବଲାଙ୍ଗୀରରୁ ଆମର ଭିଡ଼ିଓ ଦେଖୁଛନ୍ ବେଲେ। ଆଉ ଇ ନଦୀରେ ଡ୍ୟାମ୍ ଏକା ହେଇଛେ, ଆଉ ଡ୍ୟାମ୍ ହେବା ଲାଗି ସୁକତେଲ ନଦୀରେ କେତେ ଲୋକର ଗାଁ ବୁଡ଼ିଛେ, ସେଥିର୍ କଥା ଏକା କହେବାରଟା, ମାନେ ସେ କଥା ସୋର୍ ପଡ଼ଲେ ଏକା ଆଖିନୁ ଆଖଲ ବାହାରି ଯାଏସି। ବହୁତ ଜଣ ନିଜର ଘର ହରେଇଛନ୍, ନିଜର ଭିଟା ମାଟିକେ ଛାଡ଼ିଛନ୍। ତ ଇଟା ହଉଛେ ସେ ସୁକତେଲ ନଈ ଯେନ୍ଠାନେ ବନିଛେ ଡ୍ୟାମ୍। ଆଉ ଆପଣମାନଙ୍କୁ ମୁଇଁ ଫିର୍ ଦେଖଉଛେଁ ସବୁ ଏକା ଭିଡ଼ିଓ, କେନ୍ ଗାଁ ପଡ଼ବା, କାଣା ହେଇଛେ। ତ ଫ୍ରେଣ୍ଡସ୍, ହଠାତ୍ ହେଇଗଲା ବର୍ଷା ଷ୍ଟାର୍ଟ ହେଇଗଲାନ, ଆଉ ଆମେ ଏଇଟା ରେନିକୋଟ୍ ବି ପିନ୍ଧି ବସଲୁନ ନାଇଁ କେଁ, ରେନିକୋଟ୍ ପିନ୍ଧି ଦେସୁଁ ଏକା। ଆଉ ଫେର୍ ଯଦି ବାଟେ ବେଶୀ ବର୍ଷା ହେଇ ବସବା ତ ରେନିକୋଟ୍ ବି ପିନ୍ଧି ନି ହୁଏ। ତ ମସ୍ତ ଅଛେ ପୁରା ମୌସମ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛେ ଆଉ ବଢ଼ିଆ ଲାଗୁଛେ ବାଇକ୍‌ରେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଝିପିର ଝିପିର ବର୍ଷାରେ ଯିବାର ମଜା ହିଁ ଗୁଟେ ଅଲଗା ଏ। ତ ଆମେ ଫିର୍ ବି ବାହାରି ପଡ଼ିଛୁଁ, ଏତେ ବର୍ଷାରେ ଯିମୁ ନି ଯାଉଁ, ଯିମୁ ନି ଯାଉଁ ହେଇକରି ବାହାରିଛୁଁ ବରପାଲିକେ। ଘରକେ ଯିବାର ମଜା ଅଲଗା ଏ, କାଏଁ ଯେ ବି ନି ହୁଏ, ମୋର୍ ବି ଛୁଟି ନି ହୁଏ, ଆଜ୍ଞାଙ୍କର ବି ଛୁଟି ନି ହୁଏ, ତାହିର୍ ଲାଗି ଆମେ ଏଇଟା ବାହାରି କରି ଯାଉଛୁଁ ବରପାଲିକେ, ଘରକେ ଯାଉଛୁଁ। ତ ମୁଇଁ ସେନ୍‌କେ ପହଞ୍ଚି କରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି, ଭିଡ଼ିଓକେ ଏଣ୍ଡ ତକ୍ ପୁରା କଣ୍ଟିନ୍ୟୁ କରବେ, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆମେ କେନ୍‌କେ ପହଞ୍ଚିଲୁ, କାଣା ସବୁ କିଛି ଆପଣମାନଙ୍କୁ ଅପଡେଟ୍ ଦେମି ଭିଡ଼ିଓରେ, କେନର୍ ଭ୍ୟୁ କେନ୍ତା ଅଛି। ବାଟେ ଗଲା ବେଲେ ତ ହେନ୍ତା ହିଁ ପଡ଼ବା, ଲୁଇସିଙ୍ଗା, ଡୁଙ୍ଗରିପାଲି, ସାଲେଭଟା, ତାରପରେ ଯାକ ଆସବା ଆମର ବରପାଲି, ଆଉ ଆମେ ଘରକେ ଏକା ଯିମୁ। ତ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ଆସିକିନା ପହଞ୍ଚି ଗଲୁନ ଲୁଇସିଙ୍ଗା। ଆଉ ଲୁଇସିଙ୍ଗା ଦେଇକରି ଏକା ତ କ୍ରସ୍ କରବାର୍‌କେ ପଡ଼୍ସି। ଆଉ ଲୁଇସିଙ୍ଗାରେ ଯେତେ ଭିଡ଼ ହେସନ୍, ପାଖାପାଖି ଆଜି ହେତ୍କି ଭିଡ଼ ନେଇନ। ମତେ ତ ଲାଗୁଥିଲା କି ବର୍ଷା ଲାଗି ଏକା ଭିଡ଼ ନି ହେବାର୍, ଆଉ ଖାଁ ଖାଁ ବି ଲାଗୁଛେ। ମୁଇଁ ଆପଣମାନଙ୍କର ସାଙ୍ଗେ ଲୁଇସିଙ୍ଗା ସହର କେନ୍ତା ଲାଗୁଛେ ସେ ଭିଡ଼ିଓ ସେୟାର କରୁଛେଁ ଫ୍ରେଣ୍ଡସ୍, ଆପଣମାନେ ବି ଦେଖୁନ୍।
ଆମେ ଲୁଇସିଙ୍ଗା ଡେଗଲୁ କିନା ଫ୍ରେଣ୍ଡସ୍, ଇଟା ସାଲେଭଟାରେ ପାଖାପାଖି ହେଇଗଲନ। ଆଉ ବର୍ଷା ବହୁତ ଜୋର ହେଲାନ, ପୁରା ଭୟଙ୍କର ବର୍ଷା। ଆଉ ଇଟା ତ ଷ୍ଟାର୍ଟ ହେଇଛେ, ତାରପରେ ବହୁତ ଏକା ବର୍ଷା ହଉଛି। ଆଗକେ ବି ଜଣା ପଡୁଛି କି ବହୁତ ବର୍ଷା ହଉଛି ବୋଲି। ତ ମୁଇଁ ଆଉ ଭିଡ଼ିଓ କ୍ୟାପଚର୍ କରିନି ପାରେ। ତ ଆପଣମାନେ ବି ଆମର ଭିଡ଼ିଓ କି ଦେଖୁନ୍, କେନ୍ତା କାଣା ହଉଛି ଯେ ଆପଣମାନଙ୍କର ବର୍ଷା ହଉଛି କି ନାଇଁ ଯେ କମେଣ୍ଟ କରୁନ୍। ତ ଫ୍ରେଣ୍ଡସ୍, ଆମେ ଏଇଟା ଡୁଙ୍ଗରିପାଲି ଆସିକିନା ପହଞ୍ଚି ଗଲୁନ। ଆଉ ଦେଖୁନ୍, ପୁରା ଭିଜି ଦେଇଛୁ, ପୁରା ରେନିକୋଟ୍ ଦେଖୁନ୍ ଭିଜି ଦେଇଛନ୍, ହେଲମେଟ୍ ପିନ୍ଧିଛେ, କାଏଁ ଯେ ବେଲେ ସାଲେଭଟାରୁ ଡୁଙ୍ଗରିପାଲି ପୁରା ବର୍ଷିଲା, ଏତେ ଜୋର ବର୍ଷିଲା ଯେ কোনো ଗାଡ଼ି ଏକା ଚଲେଇ ନି ହେଲା। ଆଉ ଭିଡ଼ିଓ ବି ମୁଇଁ କ୍ୟାପଚର୍ କରି ନି ପାରିଲି। ଆଉ ବର୍ଷା ଜଷ୍ଟ ଟିକେ ଇହାଦେ ଛାଡ଼ିଛେ, ଫେର୍ ବି ଝିପିର୍ ଝିପିର୍ ହଉଛେ। ତ ଏନ୍ତା ଚାଲିଛେ ଆମର ଯାତ୍ରା। ସୁଖେ ସୁଖେ ଏକା ପହଞ୍ଚିମୁ ଆମେ ବରପାଲି ନ। ଆପଣମାନେ ବି ଆମର ସାଙ୍ଗେ ଜୁଡ଼ି କରି ରହିଥାଉନ୍। ସେ ପିଙ୍କି, କ୍ୟା ହେଇଛ ଏଇଟା?
ପଡ଼ିଗଲି।
ପଡ଼ିଗଲ। ହାୟ। କାକାଟା ଟିକେ ନେଇଯାଇଥିସି। କାଇଁ ଜଗାଲେ?
ସ୍କୁଲ ଗାଡ଼ି ଲାତ ମାରିଦେଲା ନା ରେ।
ଦେଖୁନ୍, ଆମର ମଜା ମସ୍ତି ଟିକେ ଚାଲିଛେ। ଆଉ ସେ ମଜା ଲାଗୁଛି। ଯେତେବେଲେ ବି ଯାଉଛୁ। ସତ୍ କହେବାର୍ କେ ଗଲେ ନା ଫ୍ରେଣ୍ଡସ୍, ମୁଇଁ ଟ୍ରେନ୍ରେ ଯାଏଁ, କାର୍ରେ ଯାଏଁ କି ବୋଲେରୋରେ ଯାଏଁ କି ବସ୍ରେ ଯାଏଁ, ଏତ୍କି ମାନେ ମଜାମସ୍ତି ବିଲକୁଲ ବି ନି କରେ। ଆଜିର୍ ବାଇକ୍ରେ ଯାଉଛେଁ। ଆଉ ବାଇକ୍ରେ ମାନେ ସ୍କୁଟିରେ ମୁଇଁ ଯେତେବେଲେ ବି ଯାଏସିଁ କି ହନୁମାନ ଚାଳିଶା ପଢ଼ତେଲ୍ ଯାଏସିଁ କି ମଙ୍ଗଳା ସ୍ତୁତି, ତ ଆଜିର୍ ଯେନ୍ ଯାଉଛେଁ, ମୋର୍ ହଜବେଣ୍ଡ ସାଙ୍ଗେ ଯାଉଛେଁ। ଆଉ ତାକର୍ ସାଙ୍ଗେ ଆମେ ଯେନ୍କେ ବି ଯାଏସୁଁ, ଏନ୍ତା ମଜାମସ୍ତି ଏକା କରତେଲ୍ ଯାଏସୁଁ। ତ ବହୁତ ମଜା ଲାଗୁଛେ ତାକର୍ ସାଙ୍ଗେ। ଏତେ ହସି ହସି ମାନେ ସେ ଗୁଟେ ଗୀତ ଗାଉଛନ୍, ମୁଇଁ ଗୁଟେ ଗାଉଛେଁ, କାଏଁ ଯେ ବେଲେ ରାସ୍ତା ପୁରା ଛିନା ହେଇଛେ। ଆଉ ଆମେ ଅନ୍ତାକ୍ଷରୀ ଖେଲି ଖେଲି ଏକା ଯାଉଛୁଁ ଆଉ ବହୁତ ମଜା ଲାଗୁଛେ। ତାହିର୍ ଲାଗି ତ ମୁଇଁ ସବୁବେଲେ ଏକା କହେସିଁ କି ସୁନା ରୂପା ଟଙ୍କା କାଏଁଟା ଦରକାର, ତୁମେ ଥିଲେ ମୋର୍ ସାଙ୍ଗେ। ହଁ, ସୁନା ରୂପା ଟଙ୍କା କାଏଁଟା ଦରକାର, ତୁମେ ଥିଲେ ମୋର୍ ସାଙ୍ଗେ। ଆର୍ ଜୀବନ ସାରା ଭିଜେଇ ହେମି ଗୋ ମୁଇଁ ତୁମର ପୀର୍ତିର୍ ରଙ୍ଗେ, ମୁଇଁ ତୁମର ପୀର୍ତିର୍ ରଙ୍ଗେ। ସତେ ଫ୍ରେଣ୍ଡସ୍, ଯଦି ନିଜର ମନର୍ ସାଥୀ, ନିଜର ସ୍ୱାମୀ ଯଦି ନିଜର ମନର୍ କଥା ବୁଝି ପାରଲେ, ତାର୍ ଠାନୁ ବଡ଼ ଖୁସି ଆଉ କାଣା ଅଛି? ଆଜିର୍ ଧନ୍ ଅଛେ, ଦରବ ଅଛେ, କାଲି ନି ଥିବା, କିନ୍ତୁ ଇ ଆମର୍ ଯେନ୍ ସମ୍ପର୍କଟା, ଇଟା ଯଦି ଠିକ୍ ଆମର୍ ଷ୍ଟ୍ରଙ୍ଗ ହେଇକରି ରହେଲା, ଆଉ ସବୁବେଲେ ଯଦି ହସି ହୁସା କରି ନିଜର୍ ଜୀବନଟା ଆମେ ବିତାଲା, ତ ଇତାର୍ ଠାନୁ ମାନେ ସୁନ୍ଦର ସମୟ ଆଉ କିଛି ବି ନିନ। ମତେ ତ ହେନ୍ତା ଏକା ଲାଗ୍ସି। ଇ ସମିଆ ଆଏ ଯାଇଛେ, ଆମେ ଯେନ୍ ବାଇକ୍ରେ ବସିକରି ଯାଉଛୁଁ ଦୁହି ଜଣ ମଜାମସ୍ତି କରି କରି, କିଏ ଜାନିଛେ କାଲି ଥିବା କି ନି ସେ। ତାହିର୍ ଲାଗି ସବୁବେଲେ ହସି ଖୁସିରେ ଏକା ରହିବାର୍ କଥା ଫ୍ରେଣ୍ଡସ୍। ବାଟେ ଯେନ୍ ଯାଉଛୁ ନା ଫ୍ରେଣ୍ଡସ୍, ବହୁତଟେ ପହ୍ଲା ରୁଉଛନ୍ ସବୁ ନାନୀ ବହେନ୍ ମାନେ। ଆଉ ସେ ଦୃଶ୍ୟ ଦେଖିକରି ତ ବହୁତ ଭଲ୍ ଲାଗୁଛେ। କାଏଁ ଯେ ବେଲେ ମୁଇଁ ବି ଛୋଟ୍ ବେଲେ ଆମର୍ ଖେତ୍କେ ଯାଉଥିଲି ବାପାର୍ ସାଙ୍ଗେ। ଆଉ ଇହାଦେ ସିନେ ମୁଇଁ ସହରେ ରହୁଛେଁ, କିନ୍ତୁ ମୁଇଁ ବି ଗୁଟେ ଗଅଁଲି ଗାଁର୍ ଝିଏଁ, ତୁମଗାଁର ଝିଏଁ, ଆର୍ ମୁଇଁ ଚାଷୀ ଘରର୍ ଏକା ଝିଏଁ। ମୋର୍ ବାପା ବି ଚାଷ୍ କାମ୍ କରି କରି ମତେ ପାଠ୍ ପଢ଼େଇଛନ୍। ତ ଯେତେବେଲେ ମୁଇଁ ଚଷା ମାନେ ଡୁଲିକେ ଦେଖ୍ସି, ଧାନ୍ ଡୁଲିକେ ଦେଖ୍ସି, ଆଉ ପହ୍ଲା ରୁଆ ତ ଷ୍ଟାର୍ଟିଂ ଏକା ଏ, ପହ୍ଲା ଯେତେବେଲେ ଚଷା ମାନେ ରୁଇସି, ସେତେବେଲେ ଏକା ଭାବି ନେଇଥିସି କି ସୁନାର୍ ଫସଲ୍ ହେବା ଆଉ ଧାନ୍ ଦାଏବା, ସେ ଧାନ୍ ଦାଇ କରି ସେଟାକେ ବିକବା ଆଉ ଦୁଇ ପଇସା ପାଏବା ବୋଲି। ସେ ଦୃଶ୍ୟ ଦେଖିକରି ମୋର୍ ମାନେ ହୃଦ୍ ବି ଫ୍ରେଣ୍ଡସ୍ କୁରୁତ୍ କୁରୁତ୍ ହେଇଯାଉଛେ। ଆପଣମାନଙ୍କୁ ଆମର୍ ଇ ଗଛ୍ ଖୁଁଟ୍ ଯେନ୍ ଅଛେ, ଇ ସବୁ ଭଲ୍ ଲାଗ୍ସି କି ନା ସହରରେ ରହିବାର୍କେ ଭଲ୍ ଲାଗ୍ସି ଯେ ଆମକୁ ନିଶ୍ଚିତ ରୂପେ ବତାବେ। ଆଉ ବହୁତ ଜଣକୁ ତ ଭଲ୍ ଲାଗୁଥିବା ସହର, କିନ୍ତୁ ମତେ ସବୁବେଲେ ଭଲ୍ ଲାଗ୍ସି ଗାଁର ପରିବେଶ। ଗାଁର ପରିବେଶଟା ଯେନ୍ତା ହେଲେ ଦୁସରା ଏକା ଏ। ଦେଖୁନ୍ ଫ୍ରେଣ୍ଡସ୍, କେତେ ଖରା ଖରା ଅଛେ, ଖରା ପାଏନ୍ ଢୁଲେ। ମୋ ହଜବେଣ୍ଡ। ଆପଣମାନେ ଆପଣଙ୍କର ଛୋଟ ଯେତେବେଲେ ଥିଲେ, ସେତେବେଲେ ଖରା ପାଏନ୍ ଢୁଲେ, ଯେତେବେଲେ ଖରା ହଉଥିବା, ବର୍ଷା ହଉଥିବା, ସେତେବେଲେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଆସିଗଲୁନ ବରପାଲି। ଆଉ ଆପଣମାନେ ଯେନ୍ ଦେଖୁଛନ୍, ଇ କଲେଜଟା ହଉଛେ ଫାର୍ମାସିଷ୍ଟ କଲେଜ, ଯେନ୍ଟା ଅଛେ ଆମର ବରପାଲିନ 2 କିଲୋମିଟର ଦୂରିଆ ଟିଙ୍ଗିପାଲିରେ ଏକା। ଆଉ ଏଠାନେ ଫେର୍ ଦେଖବାର୍କେ ମିଲଲା ମତେ ସେ ପହ୍ଲାରୁଆ। ପହ୍ଲାରୁଆ ଦୃଶ୍ୟଟା ଦେଖିକରି ତ ଆଜିର୍ ମନ ପୁରା ଉସତ ଏକା ହେଇଯାଉଛେ ଫ୍ରେଣ୍ଡସ୍। ତାରପରେ ପରେ ମୁଇଁ ଦେଖିଲି ଏଇଟା ସ୍ୱଭାବ କବି ଗଙ୍ଗାଧର ମେହେର, ତାକର୍ ଲାଗି ଏକା ଏଇଟା ବନା ହେଇଛେ। ଆପଣମାନେ ଦେଖିପାରୁଥିବେ ଆମର ବଲାଙ୍ଗୀରର ଫେମସ୍ ଯେନ୍ଟା ଏ କୁଷ୍ଠ ମେହେରର ଶାଢ଼ୀ, ସେନକେ ଏକା ଆମେ ଆସିକରି ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ତାରପରେ ଆମେ ଯାଉଛୁଁ ଘରକେ। ଫ୍ରେଣ୍ଡସ୍, ଆମେ ବରପାଲି ଆମର ଘରକେ ଆସିକରି ପହଞ୍ଚି ଗଲୁନ। ତ ଏଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା ଆଉ ବହୁତ ସାରା ଏନ୍ଜୟ ବି କରିଥିବେ। ତ ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ କିଛି ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଦେଖବା ଲାଗି। ଆଜି ଆମେ ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।